ଆଜି ଭାରତ ବନ୍ଦ। ଏସସି-ଏସଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ଦଳିତ ସଂଗଠନ। ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ପିକେଟିଂ କରି ରାସ୍ତାକୁ ଓହ୍ଲାଇଥିଲେ ଆନ୍ଦୋଳନକାରୀମାନେ। ଭୁବନେଶ୍ୱର ଷ୍ଟେସନରେ ବିଶାଖା ଏକ୍ସପ୍ରେସ ଟ୍ରେନ୍କୁ ଅଟକାଇଥିଲେ ବିକ୍ଷୋଭକାରୀମାନେ। ବିଭିନ୍ନ ସ୍ଥାନର ଏ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ଆଜି 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ପଡ଼ିଛି। ସମ୍ବଲପୁର, ବଲାଙ୍ଗୀର, ମାଲକାନଗିରି ଏବଂ ଭଦ୍ରକ ଚାରୋଟି ସ୍ଥାନର ଚିତ୍ର। ସବୁଠି ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି ଏବଂ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ ଦୁଇଟି ଟ୍ରେନ୍କୁ ଅଟକାଇଥିଲେ ଆନ୍ଦୋଳନକାରୀମାନେ। ପରେ ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଯାତ୍ରା। ସେପଟେ ବଲାଙ୍ଗୀର ସହରରେ ମଧ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପିକେଟିଂ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ। ମାଲକାନଗିରିରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଦୋକାନ ବଜାର ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ସେହିପରି ବନ୍ଦର ପ୍ରଭାବ ଭଦ୍ରକରେ ମଧ୍ୟ ଆଂଶିକ ଭାବରେ ଦେଖିବା ପାଇଁ ମିଳିଛି। Bhim Army, National Confederation of Dalit Organisation, Odisha Adivasi Kalyan Mahasangh, Adivasi Ekta Parishad ଏବଂ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
ଆମେ ଏଠି ଯୋଉ ରେଳ ରଖୁଛୁ, ତା ଦ୍ୱାରା ନୁହେଁ ଯେ ଆମେ ଜନସାଧାରଣଙ୍କୁ ହଇରାଣ ହରକତ କରିବୁ। ସିମ୍ବଲିକାଲି ଏଇଟା ବନ୍ଦ କରାହେଉଛି ଭାରତ ସରକାରଙ୍କ ଉପରେ ପ୍ରଭାବ ପକାଇବା ପାଇଁ। ଭାରତ ସରକାର ଯେଭଳି ଭାବରେ ସାମ୍ବିଧାନିକ ଅଧିକାରକୁ ଗୋଟିଏ ପରେ ଗୋଟିଏ ହତ୍ୟା କରୁଛନ୍ତି, ଏସସି ଏସଟି ବା ମେଧା ଥିବା ପିଲାଙ୍କୁ ୟୁପିଏସସି କ'ଣ ପାଇଁ କରାହେଇଛି, ସାମ୍ବିଧାନିକ ବ୍ୟବସ୍ଥା କ'ଣ ପାଇଁ କରାହେଇଛି? ତା ଦ୍ୱାରା ପରୀକ୍ଷା କଣ୍ଡକ୍ଟ ନ କରି କର୍ପୋରେଟ ସେକ୍ଟରରୁ ଲୋକ ଆଣି ଆଇଏଏସ୍ ଗାଦିରେ ଜଏଣ୍ଟ ସେକ୍ରେଟାରୀ ବସାଇବେ, ତାକୁ ଆମେ ବିରୋଧ କରୁଛୁ। ସେହିପରି ଜାତି ଜନଗଣନା ଆଜି ଭାରତ ବର୍ଷରେ ପ୍ରଯୁଜ୍ୟ ଥିଲାବେଳେ, ଆବଶ୍ୟକତା ଥିଲାବେଳେ ସୁପ୍ରିମକୋର୍ଟ ଦ୍ୱାରା ଏସସି ଏସଟି ମାନଙ୍କୁ କ୍ରିମିନାଲ ନାଁରେ ଯୋଉ ବାଦ ଦେବା ପାଇଁ ଚିନ୍ତା କରୁଛନ୍ତି, ତା ବିରୁଦ୍ଧରେ ଏ ଆନ୍ଦୋଳନ।
ଭୁବନେଶ୍ୱରରେ ବନ୍ଦର ପ୍ରଭାବ କେମିତି କ'ଣ ପଡ଼ିଛି, ଖାସ କରି ଜାତୀୟ ରାଜପଥ ହେଉ କିମ୍ବା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବନ୍ଦ କେମିତି କ'ଣ ବର୍ତ୍ତମାନ ପ୍ରଭାବ ପଡ଼ିଛି ବା ବନ୍ଦ କରାଯାଉଛି, ସେ ବାବଦରେ ଆମେ ଅପଡେଟ୍ ନେବା। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ସାରା ଦେଶରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି 12 ଘଣ୍ଟିଆ, ୟାର ପ୍ରଭାବ ଆମେ ଦେଖିଥିଲୁ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ପଡ଼ିଥିଲା। ଏବେ ହଂସପାଲ ନିକଟରେ ଆପଣ ଅଛନ୍ତି। ଭୁବନେଶ୍ୱରରେ ଖାସ କରି ଜାତୀୟ ରାଜପଥରେ ସେମିତି ପ୍ରଭାବ ଆପଣ ଦେଖୁଛନ୍ତି କି ବନ୍ଦ?
ଦେଖନ୍ତୁ, ଯୋଉ ଅନୁସୂଚିତ ଜାତି ଏବଂ ଜନଜାତିର ଏବଂ ଯୋଉ ଦଳିତ ସଂଗଠନ ମାନେ ଆଜି ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, ଯୋଉ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି କୋଟା ସମ୍ପର୍କରେ, ତାକୁ ପ୍ରତିବାଦ କରିକି ଇଏ ଯୋଉ ବନ୍ଦ ଡାକରା ଦିଆଯାଇଥିଲା। ମୁଁ ବର୍ତ୍ତମାନ ରହିଛି ହଂସପାଳ ଛକ। ଇଏ ହଂସପାଳ ଛକର ଦୃଶ୍ୟ ଦେଖୁଛନ୍ତି। ଆଜି ଯୋଉ ଆନ୍ଦୋଳନକାରୀମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲେ, ଉଭୟ କଟକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କଟକକୁ ସଂଯୋଗ କରୁଥିବା ଯୋଉ ଜାତୀୟ ରାଜପଥରେ ଉଭୟ ପାର୍ଶ୍ୱରେ ସେମାନେ କିଛି ସମୟ ପାଇଁ ଟାୟାର ଜାଳିକି ରାସ୍ତାରୋକ କରିଥିଲେ। ରାସ୍ତାରୋକ କରିବା ଫଳରେ ଇଏ ଦେଖୁଛନ୍ତି, ଏଇ ଯୋଉ ଲମ୍ବା ଲାଇନ ଲାଗିଛି, ଟିକେ ଟ୍ରାଫିକ ଜାମ୍ ରହିଛି। ଉପସ୍ଥିତ କମିଶନରେଟ ପୋଲିସ ସେଇ ଆନ୍ଦୋଳନକାରୀମାନଙ୍କୁ ହଟାଇ ଦେଇଥିଲେ ତୁରନ୍ତ ଏବଂ ସେମାନଙ୍କର ନେତାମାନଙ୍କୁ ଗିରଫ କରାଯାଇଥିଲା, ଅଟକ ରଖାଯାଇଥିଲା। ତା ପରେ ପରେ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, ଯେଉଁଠି କଟକରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ଇଏ ଯୋଉ ଗାଡ଼ି ସବୁ, ଦୁଇ ଚକିଆ, ଚାରି ଚକିଆ ଏବଂ ମାଲବାହୀ ଗାଡ଼ି ସବୁ ଧୀରେ ଧୀରେ ଚାଲୁଛନ୍ତି। ସ୍ୱାଭାବିକ ହେବାରେ ଲାଗିଛି ଏଇ ଯୋଉ ବନ୍ଦ ଡାକରା। ଏବଂ ସେପଟେ ଯଦି ଦେଖିବେ, ଭୁବନେଶ୍ୱରରୁ କଟକ ଆଡ଼କୁ ଯାଉଥିବା ମଧ୍ୟ ଜାମ୍ ରହିଛି। ହଂସପାଳ ବ୍ରିଜ ଉପରେ ପୁରା ଜାମ୍ ରହିଛି। ଧୀରେ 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 ଟ୍ରାଫିକ ସ୍ୱାଭାବିକ ହେବାରେ ଲାଗିଛି। ଏଇ ଯୋଉ ବନ୍ଦ ଡାକରା ତ ଅନେକ ରାଜନୈତିକ ଦଳ ସମର୍ଥନ ଦେଇଥିଲେ, କିନ୍ତୁ ରାଜରାସ୍ତାକୁ ଓହ୍ଲେଇଲେ ନାହିଁ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମର ଦଳିତ ବର୍ଗର ନେତାମାନେ, ତାଙ୍କର ଆଲୋଚନା କରିବା। ଆପଣଙ୍କ ପରିଚୟ ଆଜ୍ଞା?
Bijay Kumar Bhoi, Rights for SC ST Organisation, Odisha.
ଆପଣଙ୍କର ଆଜି ଯୋଉ ବନ୍ଦ ଡାକରା, କୌଣସି ରାଜନୈତିକ ଦଳ ସମର୍ଥନ କଲେନି, ଦେଶବାସୀ ସମର୍ଥନ କଲେନି, ଆପଣମାନେ ରାଜରାସ୍ତାକୁ କିଛି ସମୟ ପାଇଁ ଓହ୍ଲେଇଲେ, କିନ୍ତୁ ସ୍ୱାଭାବିକ ହେଲା।
ଦେଖନ୍ତୁ, ଏଇଟା ତ ଯିଏକି ଆମର ସରକାର ଅଛନ୍ତି ଭାରତ ବର୍ଷରେ, ସେ ନିହାତି ଭାବରେ ଦଳିତ ବିରୋଧୀ ସରକାର। ଏ କଥା ଆମେ ପ୍ରଥମରୁ ମଧ୍ୟ ଗଣମାଧ୍ୟମରେ କହି ଆସିଛୁ। ଏପ୍ରିଲ ଏଇ ଯୋଉ ଆପଣ
ସୁପ୍ରିମକୋର୍ଟ ଆପଣଙ୍କର ଇଏ ନିର୍ଦ୍ଦେଶ ଦେଇଛନ୍ତି, ସରକାର, କେନ୍ଦ୍ର ସରକାର ତ
ସୁପ୍ରିମକୋର୍ଟ 1/8/2024ରେ ଯୋଉ ରାୟ ଦେଇଥିଲେ 6 ଜଣିଆ ଖଣ୍ଡପୀଠରେ, ସେ କହିଥିଲେ କି ଯୋଉ ଅଛନ୍ତି ଅଲ୍ ଇଣ୍ଡିଆ ଲେବୁଲରେ ଯୋଉ ଅଛନ୍ତି ଏସସି ଏସଟି ସବୁ ଅଛନ୍ତି, ସେମାନଙ୍କର ଯୋଉ କ୍ରିମିଲେୟାର କଥା କହିବା, ସେମାନଙ୍କୁ ଗୋଟିଏ ବର୍ଗରୁ ଆଉ ଗୋଟେ ବର୍ଗକୁ ଅଲଗା କରିଦେବା, ସେମାନଙ୍କର ଯୋଉ ରହିଛି ଅଧିକାର ଆଉ ନ୍ୟାଯ୍ୟ ଦାବି ରହିଛି ରିଜର୍ଭେସନ ଉପରେ, ସେମାନଙ୍କ କୋଟାକୁ ଉଚ୍ଛେଦ କରିବା ପାଇଁ ଯୋଉ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି।
ଏଇଟା ତ ସମସ୍ତ ଦେଶବାସୀ ସମର୍ଥନ କରୁଛନ୍ତି। ଆପଣ ଆଜି ଧନୀ ହେଇଗଲେ, ବଡ ଚାକିରି ପାଇଲେ କୋଟାରେ, କିନ୍ତୁ ଆପଣଙ୍କ କୋଟା ପରିବର୍ତ୍ତେ ଯେଉଁମାନେ ଗରିବ, ଆପଣଙ୍କ କୋଟାର ଯେଉଁମାନେ ଗରିବ ଲୋକ ରହିଲେ, ସେମାନଙ୍କୁ କ'ଣ ଚାକିରି ମିଳିବା, ଶିକ୍ଷା କ୍ଷେତ୍ରରେ ସୁଯୋଗ ମିଳିବାଟା କ'ଣ ଭୁଲ?
ନାଇଁ, ଦେଖନ୍ତୁ, ଏପ୍ରିଲ 2 2018ରେ ମଧ୍ୟ ଏ ନେଇ ଆନ୍ଦୋଳନ କରାଯାଇଥିଲା। ସାରା ଭାରତବର୍ଷରେ ଆନ୍ଦୋଳନ କରାଯାଇଥିଲା। ଏ ନେଇ ତୀବ୍ରତର ଆନ୍ଦୋଳନ କରାଯାଇଥିଲା ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରୁ ମଧ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ସେତେବେଳେ ଯିଏକି ଅଛନ୍ତି ଭାରତ ସରକାର, ସେ ମଧ୍ୟ ନିଜେ ମୁଣ୍ଡ ନୁଆଇଥିଲେ ଏବଂ ଯାହା ସଂଗଠନ ତରଫରୁ ଦାବି ରହିଥିଲା, ସେଇ ଦାବିକୁ ସେମାନେ ବଳବତ୍ତର ପୁଣି ଥରେ ରଖିଥିଲେ। କିନ୍ତୁ ଏବେ ଯୋଉ ଏପ୍ରିଲ ଏ ଯୋଉ ରହିଛି ଅଗଷ୍ଟ 1 2024ରେ ଯୋଉ ରାୟ ଦେଇଥିଲେ, ସେ ରାୟକୁ ଆମେ ସଂଗଠନ ତରଫରୁ ସାରା ଭାରତବର୍ଷରେ
ଆଜି ଆପଣଙ୍କର ଭାରତ ବନ୍ଦ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନାହିଁ?
ନାଇଁ।
ସ୍କୁଲ, କଲେଜ, ଅଫିସ, ସରକାରୀ ଅଫିସ ସବୁ ଖୋଲା, ରାସ୍ତାଘାଟ ଚାଲିଛି, ସ୍ୱାଭାବିକ ହେଇଛି।
ନାଇଁ, ଦେଖନ୍ତୁ, ରାସ୍ତାଘାଟ ସ୍ୱାଭାବିକ ଅଛି, କିନ୍ତୁ ଆମେ ଯେତିକି ସମୟ ଧରି ରାସ୍ତା ରୋକ କରିଥିଲୁ, ଆମେ ମଧ୍ୟ ଲିଖିତ ଭାବରେ ଭୁବନେଶ୍ୱର ଡିସିପି ଏବଂ ସିପିଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲୁ, ଆମ୍ବୁଲାନ୍ସ ଯେମିତି ଚାଲିବା କଥା ଚାଲିବ ଏବଂ ଯୋଉ ସର୍ବସାଧାରଣ ଯାତାୟାତ ପାଇଁ ଯେମିତି ରହିବା କଥା ରହିବ। କିନ୍ତୁ ଅଧଘଣ୍ଟା କାଳ ଯୋଉ ରାସ୍ତା ରୋକ ହେଇଥିଲା, ନିଶ୍ଚିତ ଭାବରେ ୟାର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଖାଲି ଏଇଠି ନୁହେଁ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଭଦ୍ରକ, ତେଣୁ ସବୁ ଜାଗାରେ ନିଶ୍ଚିତ ଭାବରେ ଆନ୍ଦୋଳନ ସଫଳ ହୋଇଛି ବୋଲି ମୁଁ ଏଠି ଗଣମାଧ୍ୟମରେ ପ୍ରଶାସନକୁ କହିବି। ଏବଂ ଏଠି ଯିଏକି ଅଛନ୍ତି ଭୁବନେଶ୍ୱର ଡିସିପି, ସେ ମଧ୍ୟ ଆମକୁ ଏଠି ସହଯୋଗ କରିନଥିଲେ, ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯିଏ ଅଛନ୍ତି ପାହାଳ ଥାନା ଆଇଆଇସି ବିୟୁଟି ମହାନ୍ତି, ସେ ମଧ୍ୟ ଲୋକଙ୍କୁ ଧକ୍କା ମାରି ଘଉଡ଼େଇଥିଲେ। ଏଠି ନିଶ୍ଚିତ ଭାବରେ ମୁଁ ଗଣମାଧ୍ୟମରେ କହିବି, ଆଗାମୀ ଦିନ ସଂଗଠନ ତରଫରୁ ପୋଲିସ ପ୍ରଶାସନ ବିରୁଦ୍ଧରେ ମଧ୍ୟ ଜୋରଦାର ଆନ୍ଦୋଳନ କରାଯିବ।
ତ ଶୁଣୁଥିଲେ ତାଙ୍କର ଆନ୍ଦୋଳନକାରୀଙ୍କର ପ୍ରତିକ୍ରିୟା।
ଭାରତ ବନ୍ଦର ପ୍ରଭାବ ଆଂଶିକ ଭାବରେ ପଡ଼ିଛି। ଏନ୍ଏଚ୍ ଉପରେ ତ ଗାଡ଼ି ଚଳାଚଳ ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ହେଉଛି, କିନ୍ତୁ ସକାଳୁ ସକାଳୁ ଟିକେ ପ୍ରଭାବ ପଡ଼ିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ଖାସ କରି ସମ୍ବଲପୁର, କଟକ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଥିଲା ସକାଳୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାରତ ବନ୍ଦର ପ୍ରଭାବ ଯଦି ଦେଖିବା, ଓଡ଼ିଶାରେ ଅନେକ ସ୍ଥାନରେ ସକାଳୁ ଦେଖିବା ପାଇଁ ମିଳିଛି। ଏବେ ଏନ୍ଏଚ୍ ଉପରେ ଧୀରେ ଧୀରେ ଆଂଶିକ ଭାବରେ ସ୍ୱାଭାବିକ ହେଉଛି ସ୍ଥିତି, ଯାହା ନିରଞ୍ଜନ ରେଡ୍ଡି ରିପୋର୍ଟର ଅଧିକ ଏ ବାବଦରେ ସୂଚନା ଦେଉଥିଲେ।